ଆଜି ଆମେ ଜାଣିବା ସୁନୀନା ଏପିସୋଡ଼କୁ। ତ ଦର୍ଶକ ବନ୍ଧୁ, ଏବେ ସୁଗନ୍ଧାଙ୍କ ବଡ଼ ପ୍ଲାନ୍ ଚାଲିଛି। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଆପଣମାନେ ଆମକୁ ସବସ୍କ୍ରାଇବ୍। ଏମିତି ଚାଲ ଚଳାଇଛନ୍ତି ଆଉ ସେ କହୁଛନ୍ତି ବବଲୁଙ୍କୁ, "ବବଲୁ, ଏବେ ଆମେ ଗୋଟେ ଗେମ୍ ଖେଳିବା।" ତାପରେ ସେ କହିଲେ, "ଠିକ୍ ଅଛି, କେଉଁ ଗେମ୍ ଖେଳିବା?" ତାପରେ ଏବେ ଗୁଡ଼ିଆ ବି ବହୁତ ଖୁସି ହେଲେ, ଆମେ ଗୋଟେ ଗେମ୍ ଖେଳିବା ବୋଲି। ଆଉ ଏବେ ପରୀ ବି କହିଲେ, "ଠିକ୍ ଅଛି।" ତାପରେ ସେ କହିଲେ ସୁଗନ୍ଧା, ଏବେ ଗୁଡ଼ିଆଙ୍କୁ, ଏବେ ତୁ ରାଣୀ ହେବୁ ଆଉ ବବଲୁ ଏବେ ତାର ପ୍ରଜା ହେବେ। ଆଉ ସେ ଏବେ ବବଲୁଙ୍କୁ କହୁଛି, ତୁ ବହୁତ ଦୁଷ୍ଟ ହେଲୁନି ଆଉ ତୋତେ ଏ ଘରୁ ଆମେ ବାହାର କରିଦେବୁ, ଏମିତି କହିଲେ। ଆଉ ଏବେ ବବଲୁ କହୁଛି, ମୋର ଭୁଲ ହେଇଛି, ମୋତେ କ୍ଷମା। ନା, ତୁ ବହୁତ ଆଜିକାଲି ଦୁଷ୍ଟ ହେଉଛୁ, ତୋତେ ଏ ଘରୁ ବାହାର କରିଦେବୁ ଆଉ ଏ ଘରେ ରହିବାର ତ ଜାଗା ନୁହଁ। ଆଉ ଏମିତି କହି ତାଙ୍କୁ ଗୋଟେ ଗୋଡ଼ାଇ ମାରିଲେ। ଆଉ ଏବେ ବବଲୁ ଏଠି ତଳେ ପଡ଼ିଗଲେ। ଆଉ ଏତିକି ଦେଖି ସୁଗନ୍ଧାଙ୍କ ଶାଶୁ ବହୁତ ରାଗିଗଲେ। ତୁ ବବଲୁକୁ ଏମିତି ଗୋଇଠା ମାରୁଛୁ, ଏମିତି କହିଲେ ଆଉ ଗୁଡ଼ିଆଙ୍କ କାନ ଧରିଲେ। ଏତିକି ସମୟରେ ସମସ୍ତେ, ଚୌଧୁରୀ ବାବୁ ସମସ୍ତେ ଆସିଲେ ଆଉ ଦେଖିଲେ।